ତମର ବହ ଡେଲିଭରି ଥିଲେ?
ମୋର୍ ବହ ଡେଲିଭରି ଥିଲା। ମୁଇଁ ନେଲି, ଗଲା 2 ବଛର ହଉଛେ। ଇ ରାସ୍ତାର କାଜେ ଗାଡ଼ି ନି ଆସି, ଅଟୋ ଡକାଲି ନି ଆସି, କୌଣସି ଗାଡ଼ି ନି ଆସି ଆଜ୍ଞା। ମୋର୍ ପୁଅ ଖନ୍ଦେନେ ବୁହି କରି ନେଲା ସେ ଲୋଡ଼ ପେତେ ବହକେ ନେଲୁ, ଲେଟ୍ ହେଇଗଲା, ଛୁଆ ପେଟେ ମରିଗଲା, ମୋର୍ ବହ ପୁନି ବୁର୍ଲାରେ ମରିଗଲା। ଇ ଲଗେ ଆନଲି ଆର୍ ମୁଇଁ ଖନ୍ଦାନେ ଆନିକରି ଇ ଲଗେ ରଖିକରି ଗାଁ ଭିତରକେ ଯାଇ ନି ପାରଲି। ଲୋକ୍ ଆସିକରି ଇଟା ହେଇକରି ନେଇକରି ମୋର୍ ବହକେ ଲାଁସ୍ ତୁପି କରି ମୁଇଁ ଆଇଛେ ଆଜ୍ଞା।
କେତେ ଦୁଃଖର କଥା ଆପଣ ଦେଖୁନ୍। ଇ ଜାଗାରେ ମୁଇଁ କହବାର୍ ଲାଗି ଚାହିଁମି, ଜିଲ୍ଲା ପ୍ରଶାସନ ଆପଣ ନିଜେ ନଜର ଦଉନ୍, କଲେକ୍ଟର ଆଜ୍ଞା ଆପଣ ଥରେ ଧ୍ୟାନ ଦଉନ୍ ଇ ଗାଁ ପ୍ରତି। ଗୋଟେ ଘଟଣାଟେ ଘଟିছে, ଏନ୍ତା ଘଟଣା ଯେନ୍ଟାକି ପୁରାପୁରି ହୃଦୟ ବିଦାରକ ଘଟଣା ଏ। ଜଣେ ମା ତାଙ୍କର ନିଜର ବହକେ ହରେଇ ଦେଇ ସାରିଛନ୍ ଇ ରାସ୍ତାର ଲାଗି ବୋଲିକରି।
ସରପଞ୍ଚ ମେମ୍ବରକେ କହେସୁ ଯେ ଆଜ୍ଞା, ଇଟା ଆମେ କୁଲଜି ଖାମୁ ବୋଲସନ୍ ଆଜ୍ଞା। ପାରେ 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 ଛୁଆ ପିଲା ମଲେ କି ଆମେ ମଲେ କାଁ ଯାଉଛେ ଆମର ରାଜନୀତି ତ ଆମେ କରୁଛୁ ବୋଲସନ୍।
ଆଜ୍ଞା, ଆପଣ ଗୋଟେ କଥା ଜାନସନ୍ କି ନି? ଇ ଅଧିକାରୀ ଆଜ୍ଞା ମାନଙ୍କୁ ଆପଣ ଯେତେ ସୁଧର୍ମିଆ ହିସାବେ କହିବେ, ସେହି ଅଧିକାରୀ ମାନେ ଆପଣଙ୍କର ମୁଡ ଉପରେ ବସବେ। ଧନ୍ୟ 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 ସେ ପ୍ରଶାସନ ଆଉ ଧନ୍ୟ ସେ ସରକାର। ଇଟା ହେଉଛି ଜ୍ୱଳନ୍ତା ଉଦାହରଣ ବଙ୍ଗୋମୁଣ୍ଡାର ଡେଭଲପମେଣ୍ଟ, ଇଟା ହେଉଛି ସେହି ଉଦାହରଣ। ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବଙ୍ଗୋମୁଣ୍ଡା ପାଖର ଘି ଗାଁ ଚୁଲିପୁଙ୍କା ଜିପିର ବରକାନୀ ଗାଁରେ। ଆଉ ଆପଣମାନଙ୍କୁ ଦେଖାବା ଲାଗି ଚାହୁଁଛୁ ଏଇ ଜାଗାରେ କେନ୍ତା ହିସାବେ ମାଛ ଚାଷ କରାହେଇଛି। ଆଜ୍ଞା, ଆପଣମାନେ ଥରେ ଦେଖୁନ୍, ଜାଣୁନ୍ ଯେ ମାଛ କେନ୍ତା ହିସାବେ ଏଇ ଜାଗାରେ ଉତ୍ପନ୍ନ କରାଯାଉଛି, ଯେ ବହୁତ ସୁନ୍ଦର ଲାଗୁଛି ଏଇ ଜାଗାକେ ଆସିକରି। ମାଛ ଚାଷ ଯେନ୍ ହିସାବେ କରାଯାଏସି, ସେଇ ଜିନିଷଟା ଏଇ ଜାଗାର ସରକାରକେ, ଏଇ ଜାଗାର ପ୍ରଶାସନକେ ଧନ୍ୟବାଦ ଦେବାର ଜରୁରୀ ରହିଛି, ଯେନ୍ତି ଲାଗି ବୋଲିକରି ଆମେ ପହଞ୍ଚି ସାରିଛୁ ଇ ଜାଗାକେ। ଆଉ ଅଧିକା ଆଲୋଚନା କର୍ମା ଗାଁର ଆଜ୍ଞାମାନଙ୍କ ଠାରୁ କି ମାଛ ଚାଷ ଇ ଜାଗାରେ କେନ୍ତା ହିସାବେ କରସନ୍, ସେହି ଜିନିଷଟା ଜାଣମା ଇ ଆଜ୍ଞାମାନଙ୍କ ଠାରୁ। ବହୁତ ଦୁଃଖର କଥା ହେ ଯେ ବଙ୍ଗୋମୁଣ୍ଡା ଅଞ୍ଚଳର ଆଜ୍ଞା, ଆପଣ ଯଦି ଦେଖିପାରୁଛନ୍ ବଙ୍ଗୋମୁଣ୍ଡାର ଭିଡ଼ିଓ ଆଜ୍ଞା, ଆପଣ ଦେଖୁନ୍ ଥରେ, ଆପଣଙ୍କର ପାଖର ହିଁ ଗାଁ, ଯେନ୍ ଗାଁଟା କି ଆପଣଙ୍କ ଠାରୁ ଖାଲି ମାତ୍ର 2 କିଲୋମିଟର ଦୂରିଆରେ ଅଛେ, ସେହି ଗାଁଟା ଏତେ ବର୍ଷ ହେଇଗଲା ଉନ୍ନତି ଟିକେ ନାଇଁନ, ପୁରାପୁରି ଜିରୋ। ଦେଖୁନ୍, ଗ୍ରାଉଣ୍ଡ ଜିରୋ ଆଇଛୁ, ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରୁଛୁ। ଏଇ ଗାଁର ଅଭିଯୋଗ କାଣା ରହିଛି, ସେଇ ଜିନିଷଟା ଜାଣବା ଲାଗି ଚେଷ୍ଟା କର୍ମା। ପହଲେ ତ ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦେବେ, କହିବେ କି କାଣା ଆପଣଙ୍କର ଅସୁବିଧା କାଣା ରହୁଛି?
ମୋର୍ ନାଁ ଶମ୍ଭୁଲାଲ ତାଣ୍ଡି, ଚୁଲିଫୁଙ୍କା ଜିପି, ବଙ୍ଗୋମୁଣ୍ଡା ବ୍ଲକ, ବରକାନୀ ଗାଁର। ମୁଇଁ ଅନେକ ଥର ଆମେ ପ୍ରଶାସନକେ ଜଣେଇଛୁଁ, ଅଧିକାରୀକେ ଜଣେଇଛୁଁ, କଲେକ୍ଟରକେ ବି ଗ୍ରିଭେନ୍ସ ଲେଖିକିରି ଦେଇଛୁଁ ଗାଁ ବାଲେ। ଏନ୍ତା ଯେ ଦୁଇ ତିନିଟା କଲେକ୍ଟର ଯେନ୍ ଥିଲେ, ପ୍ରଥମ ଥିଲେ ଚଞ୍ଚଳ ରଣା ସାର୍କେ ବି ଦେଇଛୁ ଆମେ ଗ୍ରିଭେନ୍ସରେ, ଦେଖାଯିବା ବୋଇଲେ। ଏବେ ବି ବର୍ତ୍ତମାନର ଯେନ୍ ଆମର କଲେକ୍ଟର ଅଛନ୍, ତାଙ୍କୁ ବି ରିସେଣ୍ଟଲି ଗତ ଜୁନ୍ ମାସରେ ଆମେ ଗ୍ରିଭେନ୍ସରେ ଗାଁର ଲୋକ ନେଇକରି ଦେଇଥିଲୁ। ଆଜ୍ଞା ବି କହିଲେ ଯେ ପିଡ଼ିକୁ ଭେଟ। ପିଡ଼ି ଆଜ୍ଞାକୁ ଭେଟିଲା ପରେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ କହିଲେ। ତାପରେ ସେ ବୋଇଲେ ଯେ ଯେନ୍ଟା ଅଛେ ଗଭର୍ଣ୍ଣମେଣ୍ଟ ସ୍କିମ୍ ହିସାବରେ ତ ଗାଁଟା କର୍ମା, ଦେଖାଯିବା ବୋଲି କହିଲେ। ଆଉ 2 ବର୍ଷ ପୂର୍ବରୁ ଚୁଲିଫୁଙ୍କା ଜିପିରେ ଗ୍ରିଭେନ୍ସ ହେଇଥିଲା ଆଜ୍ଞା। ସେନ ବି ତହସିଲଦାର ମ୍ୟାଡ଼ାମ୍ ଥିଲେ, ଆମର୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍ ବିଡ଼ିଓ ଥିଲେ, ଏହିପରି ଅନେକ ଅଫିସର ଥିଲେ। ସେଟା ଉପରେ ଆମେ ଗ୍ରିଭେନ୍ସ ଦେଇସାରିଛୁଁ। ଆଉ ଯେତେ ବି ଅଛନ୍ MLA, ଏମ୍ପିକୁ ବି ଜଣେଇଛୁଁ, ସରପଞ୍ଚକୁ ବି ଜଣେଇଛୁଁ, ଗାଁର ଲୋକ ଅନେକ ଲୋକକେ ଜଣାଲା ପରେ ବି ଜିଲ୍ଲା ପରିଷଦକୁ ବି ଜଣେଇଛୁ ସାର୍। ହେଲେ ଆମର କୌଣସି ପ୍ରକାର ଉନ୍ନତି ରାସ୍ତା ଲାଗି ନାଇଁ ହେଇପାରବାର୍, ଯାହାଦ୍ୱାରା ଆମର୍ ପୁଅ ଝିଅମାନେ ସୁଦୂର ଗୋରିଆପଦର ବଙ୍ଗୋମୁଣ୍ଡା ପଢ଼ିଯିବାର ବେଲେ ବି କୁଣ୍ଠିବୋଧ ହେଉଛନ୍। ଅନେକ ଛୁଆମାନେ ପଢ଼ି ଯାଉଛନ୍, ପଢ଼ିଗଲା ବେଲକେ ପଢ଼ି ଯାଉଛନ୍, କାଦରେ ଲଚପଚ ହେଲା ବେଲକେ ଛୁଆମାନେ ପଢ଼ି ନାଇଁ ଯିବ ବୋଲେ ନାଇଁ ପଢ଼ିଯିବାର୍। ଆଜି ପଢ଼ାର ବି ଇ ସମସ୍ୟା ଅଛେ ରାସ୍ତାର ଲାଗି କି ଆମେ ଏତେ ପାଖେ ବ୍ଲକ ପ୍ରଶାସନ ସାଙ୍ଗେ ରହିକରି ବି ଆମର କୌଣସି ଉନ୍ନତି ନାଇଁ ହେଇପାରବାର୍। ଆମେ ଅନେକ ଥର ଭୋଟ ବର୍ଜନ କରବାକେ ବି ଚାହିଁଛୁଁ, କିନ୍ତୁ ନେତାମାନଙ୍କର କଥାରେ ଆମେ ଏକମତ ହେଇକରି ପ୍ରାୟ ଭୋଟ ଦଉଛୁଁ ଆର୍ ଆମର କୌଣସି ପ୍ରକାର ଉନ୍ନତି ନାଇଁ ହେଇପାରବାର୍। ଅନେକ ଥର ଆମେ ଅନେକ ଲୋକ ଜଣେଇଛୁଁ, ଗାଁ ବାଲେ ଗୁହାରି କରିଛୁଁ, କିଛି ଗୋଟେ କରାଯାଉ ରାସ୍ତାର ଲାଗି ବୋଇଲେ ବି ଆମର କୌଣସି ଲୋକ ଶୁଣବାର୍ ନେଇ, ପ୍ରଶାସନ ବି ନେଇ ଶୁଣବାର୍, ରାଜନେତା ବି ନେଇ ଶୁଣବାର୍, ଯାହାଦ୍ୱାରା ଆମେ ଗାଁ ବାଲେ ଏତେ ସନ୍ତସନ୍ତିଆ ଜାଗାରେ ଅସୁବିଧା ରହୁଛେ। ଆଉ ରୋଡ଼ରେ ଯେନ୍ ପ୍ରକାର ଅସୁବିଧା ହଉଛେ, ଥରେ କୌଣସି ଗାଡ଼ି ଯଦି ଆସିଥିବା ବୋଲେ ପୁନଶ୍ଚ ଆସ୍ବାର୍ ଲାଗି ଇଚ୍ଛା ନାଇଁ କରବାର୍। ଇ ଗୁଲଗୁଲାଟା ଆମକୁ ପୁରା ମରଣ ତକ୍ ନେଇଯାଉଛେ, ଯାହାଦ୍ୱାରା ଆମେ ସହି ନାଇଁ ପାରବାର୍। ଆଗକେ ଆମେ ଦରକାର ପଡ଼ଲେ ବ୍ଲକ ଘେରୁ କର୍ମୁ, ତହସିଲ ଘେରୁ କର୍ମୁ, ଡିଷ୍ଟ୍ରିକ୍ଟକେ ବି ଯିବାର୍ ଲାଗି ଆମେ ଗାଁ ବାଲେ ଏକତ୍ରିତ ହେଇଛୁଁ। ଆର୍ ଅନେକ ଥର ଆମେ ଆପଣମାନଙ୍କ ସହଯୋଗରେ କେନ୍ତି କରି ଆମର ସୁଫଳ ହେବା ବୋଲିକରି ଚେଷ୍ଟା କରି ଆସୁଛୁ ଆଜ୍ଞା।
ଆଜ୍ଞା, ଆପଣ ଗୋଟେ କଥା ଜାନସନ୍ କି ନି? ଇ ଅଧିକାରୀ ଆଜ୍ଞା ମାନଙ୍କୁ ଆପଣ ଯେତେ ସୁଧର୍ମିଆ ହିସାବେ କହିବେ, ସେହି ଅଧିକାରୀ ମାନେ ଆପଣଙ୍କର ମୁଡ ଉପରେ ବସବେ। ଆପଣଙ୍କର ଗାଁର ଅଞ୍ଚଳର ଏଇ ଯେନ୍ ଜାଗା ରହିଛି, ଏଇଟା ବଙ୍ଗୋମୁଣ୍ଡାରୁ କେତେ ଦୂରିଆ ଅଛି ଆପଣଙ୍କର ଯେନ୍ ବରକାନୀ ଗାଁ ଅଛି?
ମାତ୍ର 2 କିଲୋମିଟର ବି କମ୍ ହେଇପାରେ ସାର୍।
ମାତ୍ର 2 କିଲୋମିଟର ଦୂରିଆକେ ଯଦି ତାଙ୍କର ନଜର ପଡ଼ି ନାଇଁ ପାରବା ବୋଲେ ଆଖା ବ୍ଲକକେ ସେମାନେ କେନ୍ତା ସବୁ କଭରେଜ କରୁଥିବେ ଏନ୍ତା ଲାଗୁଛି ଆଜ୍ଞା ଆପଣଙ୍କୁ?
ସେଟା ତ କହି ନାଇଁ ପାରେ ଆଜ୍ଞା। ଆମର୍ ଗାଁର ଲାଗି ମୁଇଁ ଯାହାକୁ ହଉଛେ କରି ଆସୁଛୁଁ, ଗାଁ ବାଲେ ଏତେ ଗୁଲଗୁଲାରେ ଆମେ ଦିନ କାଟୁଛୁ ରାସ୍ତାର ଲାଗି ଯେ ବହୁତ ଅସୁବିଧା। ଡେଲିଭରି ମା' ମାନେ ମରିଯିବାର ବି ଥରେ ଏନ୍ତା ଅସୁବିଧା ହେଇଥିଲା ଆଜ୍ଞା, ଯାହାକି ଆମେ ଆମ୍ବୁଲାନ୍ସ ଲାଗି ବହୁତ ଦୂରିଆ ନେଇକରି ସେମାନେ ଆମ୍ବୁଲାନ୍ସ ଚଢ଼େଇଥିଲୁ ତାଙ୍କୁ, ଆରୁ ମୁସ୍କିଲରେ ନେଇଥିଲୁ। ଗୋଟେ ଛୁଆ 2023ରେ ଖରାପ ବି ହେଇସାରିছে ସାର୍, ଆମର ଏ ଆମ୍ବୁଲାନ୍ସର ଅସୁବିଧାର ଲାଗି, ଯେନ୍ଟାକି ଲାଷ୍ଟକେ ଆମେ ବୁର୍ଲା ବି ନେଇଥିଲୁ ଆର୍ ବୁର୍ଲା ତକରେ ସେ ଛୁଆ ଖରାପ ହେଇଯାଇଥିଲା।
ବହୁତ ହି ଦୁଃଖର କଥା ଏ। ଜାଗାରେ ମୁଇଁ ଦେଖେଇ ଦେବା ଲାଗି ଚାହିଁମି। ଏ ଦେଖୁନ୍ ଆଜ୍ଞା, ଏ ଯେନ୍ ଜାଗା ରହିଛେ, ଏଇ ଜାଗାକେ ଆପଣମାନେ ଦେଖୁନ୍। ଇ ଜାଗାରେ କେନ୍ତା ହିସାବେ ଗୋଟେ ଆମ୍ବୁଲାନ୍ସ ଆସୁଥିବା? ଏଇ ଗାଁକେ କାଣା ଆମ୍ବୁଲାନ୍ସ ଢୁକି ପାରୁଥିବା? ବିଲକୁଲ ନାଇଁ। ବାହାରେ ରହୁଥିବା ସେହି ଆମ୍ବୁଲାନ୍ସକେ ଆପଣ କେମିତି ନେଇଥିଲେ? ସେମାନଙ୍କୁ ବୋହି ବୁହା କରି ନେଇଥିଲେ?
ବଡ଼ା କଷ୍ଟ ନେଇଥିଲୁ ଆଜ୍ଞା, ବୋହି ବୁହା କରି ଚାରି ପାଞ୍ଚ ଜଣ ହେଇକରି ନେଇଥିଲୁ। ରାତିର ସମୟର କଥା, ଆମ୍ବୁଲାନ୍ସ ଆସି ନାଇଁ ପାରଲା। ଯଦି ବି ଆସିଥିଲା କିଛି ଦୂର ବୋଲେ ତା ଚକା ଭାସି ଯାଇଥିଲା।
ଧନ୍ୟ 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 ସେ ପ୍ରଶାସନ ଆଉ ଧନ୍ୟ ସେ ସରକାର। ବହୁତ ଦୂର କଥା ଯେ ଗାଁର ରାସ୍ତା ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କେତେ କଦର୍ଯ୍ୟ ଭାବରେ ରହିଛେ, କିନ୍ତୁ ଏବତକ କିଛି ବି ମାନେ ତାର ସମାଧାନ କରାଯିବା। ଆଉ ବି ଆଜ୍ଞା ସାଙ୍ଗେ କଥା ଆମେ କାଣା କହିବା ଲାଗି ଚାହିଁବେ ଆଜ୍ଞା? ଆପଣଙ୍କର ପରିଚୟ ଦେଇକରି କହିବେ। ଆପଣଙ୍କର ଗାଁକେ ରାସ୍ତାଟେ ନିନ, 2 କିଲୋମିଟର ଦୂରିଆରେ ରହୁଛନ୍, ଫେର୍ ବି ଆପଣଙ୍କର ଗାଁକେ ରାସ୍ତା ନିନ।
ରାସ୍ତା ତ ଠିକ୍ ନାଇଁ ନା ଆଜ୍ଞା, ଆମର ଭାରି ଅସୁବିଧା। ରାସ୍ତା ଲାଗି ଏଖା ଆମର କିଛି କାମ ନାଇଁ ହେବାର୍ ନା, କେନେ ଯାଇ ନି ପାରୁଛୁଁ, ଆସି ନି ପାରବାର୍, ଭାରି ଅସୁବିଧା। ପିଲା ଛୁଆ ବି ସ୍କୁଲ ଯାଉଛନ୍, ଭାରି ଅସୁବିଧା। ଟିକେ ଗଲା ବେଲେ କାଦୋ ଚିଖଲ ହେଇଯାଉଛନ୍, ସେମାନେ ଫେରି ଆସୁଛନ୍। ଆମର ଭାରି ଅସୁବିଧା।
ଛୁଆମାନେ ସ୍କୁଲ ଯାଇ ନି ପାରବା। ଏଇ ଯେନ୍ ରାସ୍ତା ଦେଖୁଛନ୍ ଆଜ୍ଞା, ରାସ୍ତାକେ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଇଟା ହଉଛେ ବରକାନୀ ଗାଁର ରାସ୍ତା। ଆଉ ଇ ରାସ୍ତାରେ କେନ୍ତା ହିସାବେ ଜଣେ ଯାତାୟାତ କରୁଥିବା, ସେଇ ଜିନିଷଟା ଆପଣମାନେ ବିଚାର କରି କରି ଦେଖୁନ୍। କାହିଁ ଶୋଇଛନ୍ ଆଜ୍ଞା ଆପଣମାନେ? କାହିଁ ରହିଯାଇଛନ୍ ଆପଣମାନେ? ଡେଭଲପମେଣ୍ଟ ଅଫିସର ମାନେ ଯେନ୍ମାନେ ଅଛନ୍, ସେ ଆଜ୍ଞା ମାନେ କାଁ ହେଲା ଯେ ଇ ଗାଁକେ ରାସ୍ତାଟେ ଦେଇ ନି ପାରବା? ଆଜି ଯଦି ଦେଖିବେ, ଭାରତ ସ୍ୱାଧୀନ ହେଇକରି ଏତେ ଦିନ ତକ ହେଇଗଲା, ଟ୍ୟାକ୍ସ ପଇସାରେ ଅନେକ ଘୋଟାଲା ହଉଛେ। ଆପଣ ଇ ଜାଗାରେ, ଇ ଗାଁରେ ମନରେଗାରେ ଯେନ୍ ଯୋଜନା ଆସୁଛେ ଆଜ୍ଞା, ମନରେଗାରେ କୋଟି ଟଙ୍କା ହଡ଼ପ କରିଦେଇ ସାରିଥିବେ ନ, କିନ୍ତୁ ବଙ୍ଗୋମୁଣ୍ଡା 1 ନମ୍ବରରେ ଖାଲି କାଗଜପତ୍ରରେ ଅଛେ। ଡେଭଲପମେଣ୍ଟ ନାଁରେ ଦେଖୁନ୍ ବଙ୍ଗୋମୁଣ୍ଡାଟା କେନ୍ତା ହିସାବରେ ଡେଭଲପମେଣ୍ଟ କରାଯାଇଛି ଯେ। ଇଟା ହଉଛି ଜଳନ୍ତା ଉଦାହରଣ ବଙ୍ଗୋମୁଣ୍ଡାର ଡେଭଲପମେଣ୍ଟ, ଇଟା ହଉଛି ସେହି ଉଦାହରଣ। କିନ୍ତୁ ଇ ଜାଗାରେ କୋଟି ଟଙ୍କା ଖର୍ଚ୍ଚା ହେଇଯାଉଛି ମନରେଗାର ନାଁରେ। ଆଉ କାଣା ଗଫଲତି କରୁଛନ୍ ଆପଣମାନେ ସମସ୍ତେ ଦେଖୁଛନ୍। ମା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ମା, କାଣା କହିବା ଲାଗି ଚାହିଁବ? ତମର ଗାଁକେ ରାସ୍ତା ଗୋଟେ ନିନ, ଏତେ ଏତେ ବରଷ ବରଷ ବିତି ଯାଉଛେ, କିନ୍ତୁ ସରକାର ପରେ ସରକାର ପରିବର୍ତ୍ତନ ହେଇଯାଉଛନ୍, ପ୍ରଶାସନିକ ଅଧିକାରୀମାନେ ଆସୁଛନ୍, ସେମାନେ କୋଟିପତି ହେଇଯାଉଛନ୍, କିନ୍ତୁ ତମର ଗାଁକେ ରାସ୍ତା ଗୋଟେ ହେଇନି ପାରବା। ତମ ନାଁଟା?
ମୋର୍ ନାଁ ଡାଲି ମହିଆଲେ ଆଜ୍ଞା। ମୁଇଁ କହୁଛେ ବଙ୍ଗୋମୁଣ୍ଡା ବୋରକାନି, ଚୁଲଫୁକା ପଞ୍ଚାୟତ, ବଲାଙ୍ଗୀର ଜିଲ୍ଲା ହେ। ଆମର୍ ଗାଁରେ ଛୁଆମାନକେ ପାଠ ପଢ଼ାବାର୍କେ ଆମର୍ ପୁନି ମନ୍ ନି ଚଲବା ଆଜ୍ଞା, ଆର୍ ଛୁଆମାନେ ପୁନି ପଢ଼ି ନି ଯିବା, ରାସ୍ତା ନି କିଛି ନି, କେନ୍ ଲଗେ ପଡ଼ି ଯାଉଛେ, ସିଲେଟ୍ ବହି ହଜି ଯାଉଛେ, ଛୁଆମାନଙ୍କର ହାତ ଗୋଡ଼ ଫ୍ରାକ୍ଚର୍ ହଉଛେ। ସେଥିର୍ କାଜେ ଆମେ ପଢ଼ି ନି ପଠାବା। ଗୁହିଆ ପଦର ଗାଁ, ଆମର୍ ଗାଁରେ ରାସ୍ତା ନେଇ। ଡେଲିଭରି ମା ମୋର୍ ବୁଅ ନିଜେ ଆଜ୍ଞା ଡେଲିଭରି ଇ ରାସ୍ତାର କାଜେ ମୋର୍ ବୁଅକେ ମୁଇଁ ଜିଭ ହରିଦେଲି, କାହିଁ ବଲାଙ୍ଗୀର ବୁର୍ଲା ନି କରି ଇ ରାସ୍ତାର କାଜେ ମୋର୍ ବହର ଜୀବନ ଛାଡ଼ିଗଲା। ଆପଣ ଇ ରାସ୍ତା ଗଡ଼େ କରନ୍ ଆଜ୍ଞା, ରାସ୍ତା ନି କରୁଛ ବୋଲେ ଇ ଗାଁକେ ଆସନ୍ ଆଜ୍ଞା, ଆମକେ ମାରିଦିଅ ସବି ଲୋକକେ, ଆର୍ ତମେ ଆରାମସେ ଲୋଡ଼ ପହଁରତି ପଲଙ୍କତି ଏସ୍ କରି ଶୋଇବ ଏସି ଲଗି କରି ଆଜ୍ଞା। ଆମେ ତ ଗରିବ ଲୋକ ଆଜ୍ଞା।
ବହୁତ ଦୁଃଖର କଥା, ତାଙ୍କର ବହ, ତମର ବହ ଡେଲିଭରି ଥିଲେ?
ମୋର୍ ବହ ଡେଲିଭରି ଥିଲା, ମୁଇଁ ନେଲି, ଗଲା 2 ବଛର ହଉଛେ। ଇ ରାସ୍ତାର କାଜେ ଗାଡ଼ି ନି ଆସି, ଅଟୋ ଡକାଲି ନି ଆସି, କୌଣସି ଗାଡ଼ି ନି ଆସି ଆଜ୍ଞା। ମୋର୍ ପୁଅ ଖନ୍ଦେ ବୁହି କରି ନେଲା, ସେ ଲୋଡ଼ ପେତେ ବହକେ ନେଲୁ, ଲେଟ୍ ହେଇଗଲା, ଛୁଆ ପେଟେ ମରିଗଲା, ମୋର୍ ବହ ପୁନି ବୁର୍ଲାରେ ମରିଗଲା। ଇ ଲଗେ ଆନଲି ଆର୍ ମୁଇଁ ଖନ୍ଦାନେ ଆନିକରି ଇ ଲଗେ ରଖିକରି ଗାଁ ଭିତରକେ ଯାଇ ନି ପାରଲି, ଲୋକ୍ ଆସିକରି ଇଟା ହେଇକରି ନେଇକରି ମୋର୍ ବହକେ ଲାଁସ ତୁପି କରି ମୁଇଁ ଆଇଛେ ଆଜ୍ଞା।
କେତେ ଦୁଃଖର କଥା ଆପଣ ଦେଖୁନ୍। ଇ ଜାଗାରେ ମୁଇଁ କହବାର୍ ଲାଗି ଚାହିଁମି, ଜିଲ୍ଲା ପ୍ରଶାସନ ଆପଣ ନିଜେ ନଜର ଦଉନ୍, କଲେକ୍ଟର ଆଜ୍ଞା ଆପଣ ଥରେ ଧ୍ୟାନ ଦଉନ୍ ଇ ଗାଁ ପ୍ରତି। ଗୋଟେ ଘଟଣାଟେ ଘଟିଛେ, ଏନ୍ତା ଘଟଣା ଯେନ୍ଟାକି ପୁରାପୁରି ହୃଦୟ ବିଦାରକ ଘଟଣା ଏ। ଜଣେ ମା ତାଙ୍କର ନିଜର ବହକେ ହରେଇ ଦେଇ ସାରିଛନ୍ ଇ ରାସ୍ତାର ଲାଗି ବୋଲିକରି। ଇତାନୁ ଆଉ ଆପଣମାନଙ୍କୁ କାଣା ଦରକାର ଆଜ୍ଞା? କେତେ ଗୁଲଗୁଲାରେ ବଞ୍ଚୁଥିବେ ଇ ଗାଁର ଲୋକମାନେ, ଆପଣ ବିଚାର ନାଇଁ କରିପାରବା। ଇ ଉନ୍ନତି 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 ସବୁବେଲେ କରୁଛନ୍, କିନ୍ତୁ ଯେନ୍ ଛୋଟ ଛୋଟ ଛୁଆମାନେ ରହିଛନ୍ ଆଜ୍ଞା, ସେମାନେ ପାଠ ପଢ଼ି ନି ପାରବା, ତ ଇ ଅଞ୍ଚଳ ଉନ୍ନତି କେତେବେଲେ ହେବା? ବହୁତ ଦୁଃଖର କଥା ହେ, ବହୁତ ହି ଦୁଃଖର କଥା ହେ ଯେ ଇ ଜାଗାରେ ଜିଲ୍ଲା ପ୍ରଶାସନ ବି ଚୁପ୍ ରହିଛନ୍। ଇ ଜାଗାରେ ଯେନ୍ କି ଅଧିକାରୀ ଯେନ୍ତା କି କୁହାଯିବା, ଇ ଜାଗାର ଯେନ୍ ନେତା ସେ ହଉଛନ୍ ସରପଞ୍ଚ, କିନ୍ତୁ ସେହି ସରପଞ୍ଚ ଆଜ୍ଞା ବି ଚୁପ୍ ରହିଛନ୍, ଇ ଗାଁ ପ୍ରତି ଦୃଷ୍ଟି ନେଇ ଦେବା, ଯେନ୍ଟା କି ଇ ଜାଗାକେ ଗ୍ରାଉଣ୍ଡକେ ଆସିଲା ପରେ ଦେଖିଲାକେ ଆମେ ସୋର ପାଇପାରୁଛୁଁ। କାଣା କହବାର୍ ଲାଗି ଚାହିଁବେ ଆଜ୍ଞା? ଏଇଟା ଆପଣ କାହା କାହାକେ ଜଣେଇଛନ୍ କି ନାଇଁ ଜଣାବା ଆପଣଙ୍କର ଗାଁର ଲାଗି, ମାନେ ରାସ୍ତା ହଉ କି ନାଇଁ ହଉ କି କାଣା କିଛି କହିଛନ୍ କି ନାଇଁ କହବା?
ମୋର୍ ନାଁ ଡୁଲେଶ୍ୱର ତାଣ୍ଡି, ଗାଁ ନାଁ ବରକାନୀ, ଗ୍ରାମ ପଞ୍ଚାୟତ ଚୁଲିଫୁଙ୍କା, ବ୍ଲକ ବଙ୍ଗୋମୁଣ୍ଡା। ଏ ରାସ୍ତା ଲାଗି ଆଜ୍ଞା ଅନେକ ଥର ବିଡ଼ିଓ ମହାଶୟ ବି କୁହାଯାଇଛେ, ସରପଞ୍ଚକେ ବି ଅନେକ ଥର କୁହାଯାଇଛେ। ସରପଞ୍ଚ ଆଜ୍ଞା ଏବେ ଯାଇଥିଲୁ ଆମେ 5 7 ଜଣ 7-8 ଦିନ ଆଗରୁ। ସେ ବୋଇଲେ ଗତ ଥର ତ ମିଡ଼ିଆ ଫିଡ଼ିଆ ବାହାରିଥିଲା ବାବୁ, ଆର୍ ବିଡ଼ିଓ ମ୍ୟାଡ଼ାମ୍ ଆର୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମୋତେ ଦାୟିତ୍ୱ ଦେଇଥିଲେ ଯେ ମୋର୍ ଫଣ୍ଡ ନାହିଁ। ତାପରେ ଫଣ୍ଡ ଆସିଲା, ଆମେ ମୁରୁମ କରିଥିଲୁ, ଫେର୍ କାଦୁଅ ହେଇଯାଇଛେ। ଏଥର ଗୋଟେ କାମ କର୍ମା। ଆମେ ଯାଇଥିଲୁ ଯେ ମୋର ଆଡ଼ଜଷ୍ଟ କରି ମୋର୍ ହାତରୁ ମୁଇଁ ପକେଇ କରି ପଛେ ଫଣ୍ଡ ଆସିଲା ସିନା ରିଲିଜ୍ କର୍ମି, ପଛେ ପଥର ଡଷ୍ଟ ଦେମା ବୋଲି କହିଛନ୍। ବର୍ଷା ଟିକେ ଛାଡ଼ିଯିବ ବୋଲି ସରପଞ୍ଚ କହିଥିଲେ, 7-8 ଦିନ ଆଗରୁ ଭେଟିଥିଲୁ। ତାପରେ ବର୍ଷା କଣ୍ଟିନ୍ୟୁ ଲାଗି ସେ ସିନି ଦେବା। ତ ଇ ଯେନ୍ ରାସ୍ତା କାଦୁଅ ହେବା ଦ୍ୱାରା ଆମ ଗାଁକେ କୌଣସି ଆମ୍ବୁଲାନ୍ସ ଆସେନି, 108 ଆସେନି। ଆମେ 3 କିଲୋମିଟର ନେଇକି ଯିବାର ପଡ଼୍ସି। ଆମର୍ ମୁଖ୍ୟ ରାସ୍ତା ହଉଛେ ବ୍ଲକରୁ ବରକାନୀ ଆସ୍ବାର୍ ଲାଗି 4.5-5 କିଲୋମିଟର ହେସି, ଆଉ ଗୋହରିଆପଦର ଭିତର ଦେଇଗଲେ 2 କିଲୋମିଟର ହେସି। ତ ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଏ ରାସ୍ତାକେ କେନ୍ତା କରି ପ୍ରଧାନମନ୍ତ୍ରୀ ରାସ୍ତା କିମ୍ବା ମୁଖ୍ୟମନ୍ତ୍ରୀ ରାସ୍ତାରେ ଏନଗେଜ୍ କରିକରି ଗୋଟେ ପିଚୁ ରାସ୍ତା କରି ଦିଆଗଲେ ଆମ ଗ୍ରାମବାସୀ ଉନ୍ନତି ହେଇପାରମୁ କି ଭଲ୍ ଯା ଆସ କରିପାରମୁ, ଛୁଆ ପିଲା ପଢ଼ି ପାରବେ, ତାର୍ ବାହାରେ କୌଣସି ଗାଡ଼ି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯା ଆସ କରିପାରବା। ଏତ୍କି ମୁଁ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛେ।
ନିହାତି ଭାବରେ ଇହାଦେ ଯଦି ଆପଣଙ୍କର କଥା ନାଇଁ ଶୁଣୁଛନ୍, ଫେର୍ ବି ଆପଣଙ୍କର କଥା ନାଇଁ ଶୁଣୁଛନ୍, ଇ ବର୍ଷ ଯାକ ତ ଏନ୍ତା ହିଁ କଟବା, ଇ କାଦରେ ଏଖା ଜାନା ଆସନା କରବେ। ଇହାଦେ ବର୍ଷା ମାସ ଆସି ସାରିଲାନ, ଯଦି ଆପଣଙ୍କର କଥା ନାଇଁ ଶୁଣୁଛନ୍ ବୋଲେ ଆପଣମାନେ କାଣା ଭାବିଛନ୍?
ଆମର କଥା ଯଦି ନାଇଁ ଶୁଣବେ ଆଜ୍ଞା, ଆମେ ବିଡ଼ିଓ ଘେରାଉ କର୍ମୁ, ତାପରେ ଯାଇକରି ଆମେ MLA ମହାଶୟକୁ ବି କହେମୁ। ସେନ ଦରକାର ପଡ଼ିଲେ ଡାଇରେକ୍ଟ ଆମେ CM ପାଖକେ ବି ଯିମା ଗାଁ ବାଲେ।
ନିହାତି ଭାବରେ ଇହାଦେ ଆଶା ରହିଛେ ସମସ୍ତଙ୍କର ଯେ ଏଇ ଗାଁର ଉନ୍ନତି ଲାଗି କିଛି ଗୋଟେ କାମ କରାଯିବା, ଏଇ ଗାଁର ଯେନ୍ ରାସ୍ତା ରହିଛେ ସେହି ରାସ୍ତାକେ ଠିକ୍ କରାଯିବା। କିନ୍ତୁ କେନ ଶୁଇଛନ୍ ଆଜ୍ଞା ଆପଣମାନେ ଯେ ଏତ୍କି ଦିନ ତକ ଏଇ ଗାଁ ପ୍ରତି ଦୃଷ୍ଟି ଟିକେ ବି ନାଇଁ ଦେବା? ତାହେଲେ ଅତି ଦୁଃଖର କଥା ହେ, ଆପଣମାନେ ଘରେ ଶୁଇଛନ୍ ଆଉ ଗଫଲତି ଉପରେ ଗଫଲତିକେ ଖାଲି ଧ୍ୟାନ ଦଉଛନ୍। ଯେନ୍ ଜାଗାରୁ ଆପଣମାନଙ୍କୁ ବଟି ମିଲିପାରବା, ଯେନ୍ ଜାଗାରୁ ଆପଣମାନକେ ସେଇ ପିସି ମିଲିପାରବା, ସିସି ମିଲିପାରବା, ସେଇ ଜିନିଷକେ ଖାଲି ଆପଣ ଧ୍ୟାନ ଦଉଛନ୍। କିନ୍ତୁ ଇ ଯେନ୍ ଡେଭଲପମେଣ୍ଟର କାମ ରହିଛି, ଇ ସବୁ ଜିନିଷକେ ଆପଣମାନେ ଭୁଲି ଯାଉଛନ୍। ଆପଣମାନେ ଦେଖୁନ୍, ଇ ଜାଗାରେ ଯେନ୍ କାମ ହେସି ଆଜ୍ଞା, ଏଟାକେ ଆପଣଙ୍କୁ ଦେଖାବା ଲାଗି ଚାହିଁମି, ଯେନ୍ଟାକି ମୁରୁମ ମେଟାଲ ବୋଲିକରି କୁହାଯାଏସି, ମୁରୁମ ଯେନ୍ ଡଲା ଯାଏସି, ଇଟା ମୁରୁମ ନୁହେଁ ସେ ଆଜ୍ଞା, ଇଟା ହଉଛି ପିଓର ମାନେ ମାଟି ଏ। ଇ ମାଟିକେ ଯଦି ଫେର୍ ଥରେ ମାନେ ଇ ଜାଗାରେ ଡାଲି ଦିଆଯିବା ବୋଲେ ବର୍ଷା ଦିନ ଯେତେବେଲେ ଆସବା, ସେଇ ସମୟରେ ଖରାପ ହିଁ ହେବା, ତାର ଛଡ଼ା ଅଲଗା କିଛି ନାଇଁ। ସେ ମୁରୁମ ଯଦି କୁହାଯିବା ଆଜ୍ଞା, ମୁରୁମରୁ ପାଣି କେତେବେଲେ ବି ମାନେ ଏନ୍ତା ପଚର ପଚର ହେଇକରି ନାଇଁ ହୁଏ। ଇଟା ହଉଛି ପିଓର ମାଟି ଏ, ଖଲିଆ ମାଟି ଏ ଇଟା। ଏଟାକେ ଆମର ଦେଶୀ ଭାଷାରେ କହେସୁଁ ଖଲିଆ ମାଟି। ଆର୍ ଇ ଖଲିଆ ମାଟି ଆନିକରି ଡାଲି ଦିଆଯାଉଛି ସବୁ ଜାଗାରେ, ଆଉ ଲୋକଙ୍କୁ ହଇରାଣ କରାଯାଉଛି ସେହି ମୁରୁମର ନାଁରେ। କିନ୍ତୁ ଅରିଜିନାଲ ମୁରୁମଟା ଦେଖବାର୍ କେ ବି ନାଇଁ ମିଲବା। ବହୁତ ହି ଦୁଃଖର କଥା ହେ ଯେ ବଙ୍ଗୋମୁଣ୍ଡାକେ ଲାଗିକରି ରହିଥିବାର ଗୋଟେ ଗାଁ ବରକାନୀ ଗାଁ, ଯେନ୍ ଗାଁକେ ଇହାଦେ ତକ୍ ବି ଦୃଷ୍ଟି ନାଇଁ ଦେବା ଇନର ପ୍ରଶାସନ ଆଉ ଇନର ସରକାର। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ଆପଣଙ୍କର ଗାଁକେ ରାସ୍ତା ନାଇନ?
ଆଜ୍ଞା, ମୁଇଁ ଦଶମତ ଥିଆଲ କହୁଛେଁ ବରକାନୀର, ଯେ ଇଟାର ଲାଗି ସରପଞ୍ଚ ମେମ୍ବରକେ କହେସୁ ଯେ ଆଜ୍ଞା, ଇଟା ଆମେ କୁଲଜି ଖାମୁ ବୋଲସନ୍ ଆଜ୍ଞା, ପାରେ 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 ଛୁଆ ପିଲା ମଲେ କି ଆମେ ମଲେ କାଁ ଯାଉଛେ ଗା, ଆମର୍ ରାଜନୀତି ତ ଆମେ କରୁଛୁ ବୋଲସନ୍। ଯେ ଇଥିରେ ଆର୍ କାଁଟା କହେମୁ ଆଜ୍ଞା? ଆପଣ ବୁଝି ପାରୁଛନ୍ ବୋଲେ ସରକାରୀ କର୍ମଚାରୀ ବୋଲେ ବୁଝନ୍, ଆର୍ ନି ହେଲେ ଆମେ ତ ମୁରୁଖ ଲୋକ ଆଜ୍ଞା, ଆମର୍ ନା ବଡ଼ା ମୁସ୍କିଲ ତି ଲେଖ୍ସୁଁ। ଆର୍ ଆପଣମାନଙ୍କୁ ଆମେ କାଁଟା କହେମୁ ଆଜ୍ଞା, ଯେ କି ଲମ୍ବା ରାସ୍ତା ତ କରି ନି ପାରୁ, ହୋଇପାରୁଛେ ବୋଲେ ଇ ଆସିଛନ୍ ଆଜ୍ଞା ମାନେ ଯେ ଏଟା ଦେଖିକରି ଯାଉଛନ୍ ଯେ ଇ ଲୋକର କଥା ଟିକେ ସ୍ୱୀକାର କରନ, ଆଗଲେ ଲୋକ ବଡ଼ ଲୋକ ଅଛନ୍ ବୋଲେ ଆଜ୍ଞା। ଆମେ ଏଥିର ଆର୍ କାଁ ବୋଲମୁ, ଛୁଆ ପିଲା ତ ଆଜ୍ଞା।
ଆପଣ ଯେନ୍ କହିଲେ ଆଜ୍ଞା ଇହାଦେ ଏଥିରେ କୁଲଜି ଖାଏସନ୍ ବୋଲେ, କେନ୍ତା ହିସାବେ କୁଲଜି ଖାଏସନ୍ ସେଟା?
ସେ ରୋଡ ତି ପରେ ଆଜ୍ଞା ବରଷକେ ଥରେ ମାଟ ଡାଲେ ତ କୁଲଜିବେ ଆଜ୍ଞା।
ଓହୋ।
ଆର ବର୍ଷ ତ ନି ହେନେ କୁଲଜା, ଧାନ ଫସଲ ବନେ ହେଲା ହେବାକେ ଆଜ୍ଞା।
ଓହୋ।
ସେମିତି ହଉଛେ ଆଜ୍ଞା, ଯେ କି ବରଷରେ ଥରେ କୁଲଜ ବାଟା ପରେ।
ମାନେ କୁଲଜି ଖାବାର ଲାଗି ବୋଲିକରି ଏଟା ମାଟି ରଖି
ଆଜ୍ଞା। ମାଟି ଡାଲଲେ ତ କୁଲଜିବେ ଆଜ୍ଞା, ଉରୁମ ଡାଲଲେ ନି ହେନେ କୁଲଜି।
ହେଥିର୍ ଲାଗି ମାଟି ଡାଲି ଡାଲି କରି ପ୍ରତ୍ୟେକ ବର୍ଷ କୁଲଜି ଖାଏ। ଆଉ ଆଜ୍ଞା କର କହିବାର ହିସାବେ ଏଇ ଜାଗାରେ କୁଲଜି ଖାଇବାର ଲାଗି ରଖିଛନ୍ ଏଇ ଜାଗାକେ, ଆଉ ଇନ ମାଟି କାମ ଟିକେ କରିଦେବେ ଆଉ ଠିକାଦାର ପୁଷା କାମ ହେବା। ଏଇ ଜାଗାରେ ଠିକାଦାର ମାନେ ଚଲବେ, ନା କି ଗାଁର ଲୋକ ମାନେ ଚଲବେ। କେତେ ଦୁଃଖର କଥା ହେ ଭାବୁନ୍ ଆପଣ ମାନେ। ଥରେ ଧ୍ୟାନ ଦଉନ୍ ଆଜ୍ଞା, ଆପଣଙ୍କର ଅଞ୍ଚଳ ରହିଛେ, ଆପଣ ଦେଖୁନ୍ ଏଇ ଜାଗାରେ 2 କିଲୋମିଟର ମାତ୍ର ଦୂରିଆରେ ରହିଛି, ବଙ୍ଗୋମୁଣ୍ଡାରୁ ମାତ୍ର 2 କିଲୋମିଟର ଦୂରିଆରେ, କିନ୍ତୁ ଆପଣଙ୍କର ନଜର ଇତକେ ପହଞ୍ଚି ନେଇ ପାରବା। ବହୁତ ଦୁଃଖର କଥା ହେ ଯେ ଆପଣ ଇତାର ଉପରେ ନଜର ଦେଇ ନେଇ ପାରବା। ଇହାଦେ ଗାଁର ଲୋକଙ୍କର କହିବାର କଥା ରହୁଛେ ଯେ ଇ ଗାଁ ପ୍ରତି ଦୃଷ୍ଟି ଦିଆଯାଉ। ଇ ଗାଁ ପ୍ରତି ମାନେ ନଜର ଦେଲା ପରେ ଆପଣମାନେ କମ୍ ସେ କମ୍ ଇ ଗାଁକେ ଗୋଟେ କଂକ୍ରିଟ ରାସ୍ତାଟେ କରିଦଉନ୍, ହୁଏତ କଂକ୍ରିଟ ରାସ୍ତା କରିଦଉନ୍, ପିଚୁ କରିଦଉନ୍, କିନ୍ତୁ ଭଲ ହିସାବରେ ରାସ୍ତାଟେ କରିଦଉନ୍ ଆଜ୍ଞା, ଯଦ୍ୱାରା ଇ ଅଞ୍ଚଳର ଇ ଗାଁର ଛୁଆମାନେ ପାଠ ପଢ଼ି ଯାଇପାରବେ, ଗୋଟେ ଡେଲିଭରିରେ, ଗୋଟେ କେସ୍ରେ ଗୋଟେ ମହିଳାଙ୍କର ମୃତ୍ୟୁ ନେଇ ହେଇପାରେ, ଆମ୍ବୁଲାନ୍ସଟେ ଠିକ୍ ହିସାବେ ଆସିପାରବା, ଆଉ ଇନ ଠିକ୍ ଗମନାଗମନ ହେଲା ପରେ ଇ ଗାଁର ଲୋକମାନେ ଉନ୍ନତି କରିପାରବେ। ବହୁତ ଜରୁରୀ ରହିଛି ଇତାର ଉପରେ ପଦକ୍ଷେପ ନେବା। ଯଦି ଇତାର ଉପରେ ପଦକ୍ଷେପ ନାଇଁ ନଉଛନ୍ ବୋଲେ ଆଗାମୀ ଦିନରେ ଆଜ୍ଞାମାନେ କହୁଛନ୍ କି ଆପଣଙ୍କର ଟେବୁଲ ସାମ୍ନାକେ ପହଞ୍ଚିବେ ଆଉ ଆପଣଙ୍କର ଟେବୁଲ ପିଟବେ। ନିହାତି ଭାବରେ ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।